ଅସହାୟ ଶବ ସତ୍କାର କଲା ସଂକଳ୍ପ ପରିବାର। ବରଗଡ଼ ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ବରଗଡ଼ ବିକାଶ ହସ୍ପିଟାଲ ନିକଟରେ ଗତ 24 ତାରିଖରେ ଏକ ଅଚିହ୍ନା ଶବ ରାସ୍ତାକଡ଼ରେ ପଡ଼ି ରହିଥିବା ଅବସ୍ଥାରେ ଗ୍ରାମାଞ୍ଚଳ ପୋଲିସ ଠାବ କରିଥିଲା। ମୃତ ବ୍ୟକ୍ତି ଜଣକ 30ରୁ 40 ବର୍ଷ ହେଉଥିବା ଜଣେ ଯୁବକର ଶବ ହୋଇଥିବା ବେଳେ ପ୍ରାଥମିକ ତଦନ୍ତ ପରେ ତାର କୌଣସି ପରିଚୟ ମିଳିନଥିଲା। ପରେ ଶବ ସଂରକ୍ଷଣ କରି 72 ଘଣ୍ଟା ପର୍ଯ୍ୟନ୍ତ ପରିଚୟ ପାଇବା ଆଶାରେ ରଖାଯାଇଥିବା ବେଳେ ତାଙ୍କର କୌଣସି ସୂଚନା ନ ମିଳିବାରୁ ଆଜି ଗ୍ରାମାଞ୍ଚଳ ଥାନା ପତ୍ର ସଂଖ୍ୟା 452/23 ମାଧ୍ୟମରେ ଶବ ସତ୍କାର କରିବା ପାଇଁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରକୁ ଅନୁରୋଧ କରାଯାଇଥିଲା। ଥାନାରୁ ଖବର ପାଇବା ପରେ ସଂକଳ୍ପ ପରିବାର ଜି ରମେଶ, ନିଲେଶ ପ୍ରଧାନ ଓ ବିକାଶ ଅଗ୍ରୱାଲ, ସୁମନ୍ତ ଭୋଇ ପ୍ରମୁଖ ଯାଇ ପିପାଳମୁଣ୍ଡା ସ୍ୱର୍ଗଦ୍ୱାରରେ ସମ୍ମାନର ସହିତ ଶବ ସତ୍କାର କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।